ନାରୀ ଆଖିର ଲୁହରେ ଖିନଭିନ ହୋଇଯିବ ପଶ୍ଚିମବଙ୍ଗ ସରକାର। ଗାଦିଚ୍ୟୁତ ହେବ କି ଦୀର୍ଘ 13 ବର୍ଷର ମମତା ସରକାର? କୋଲକାତାରେ ଲେଡି ଟ୍ରେନି ମହିଳାଙ୍କ ଦୁଷ୍କର୍ମ ଏବଂ ପରେ ହତ୍ୟା ଅଭିଯୋଗରେ କୋଲକାତା ଉଠୁଛି ପଡୁଛି, ସାରା ଦେଶରେ ଏହାର ପ୍ରଭାବ ପଡ଼ିଛି। ତେବେ କୋଲକାତାରେ ଦିନକୁ ଦିନ ଏହାର ଆନ୍ଦୋଳନ ତୀବ୍ରତର ହେଉଛି। କୋଲକାତାରେ ଏହି ପ୍ରତିବାଦ ଜଣେ ନାରୀଙ୍କ ପାଇଁ ନୁହେଁ, ନାରୀ ଉପରେ, ସମସ୍ତ ନାରୀ ଉପରେ ହେଉଥିବା ଅତ୍ୟାଚାରକୁ ନେଇ ଏହି ଆନ୍ଦୋଳନ, ଏହି ପ୍ରତିବାଦ। ତେବେ ଏଠି ପ୍ରଶ୍ନ ଉଠୁଛି, ମମତା ସରକାରଙ୍କ ଗାଦିଚ୍ୟୁତ ହେବେ କି? ତେବେ ଏଠି ପ୍ରଶ୍ନ ଉଠୁଛି, ମମତା ସରକାରଙ୍କର କ୍ଷମତା ହଟିଯିବ କି? 2026ରେ ଆସୁଥିବା ନିର୍ବାଚନରେ ମମତା ସରକାରଙ୍କ କ୍ଷମତା ଫେରି ପାଇବେ ନା ପ୍ରତ୍ୟାଖ୍ୟାନ ହେବ ମମତାଙ୍କ ସରକାର? ତେବେ ଏନେଇ ଅନେକ କଳ୍ପନା ଜଳ୍ପନା ଲାଗି ରହିଛି। ଯେମିତି ବିଜେଡିରେ ନବୀନ ସରକାର ନାରୀ ଆଖିର ଲୁହରେ ପତନ ଘଟିଛି, ସେମିତି ଠିକ ଟିଏମସିର ପାଳି ଆସିଛି ବୋଲି ପ୍ରଶ୍ନ ଉଠୁଛି। ଯଦି ଦେଖିବା, ବିଜେଡିରେ ପିପିଲି ପୀଡ଼ିତାଙ୍କ ହେଉ, କୁନ୍ଦୁଲି ପୀଡ଼ିତା, ମମିତା ମେହେର, ପରୀ, ଏ ସମସ୍ତଙ୍କର, ଏଇ ସବୁ ନାରୀମାନଙ୍କର ଅତ୍ୟାଚାରରେ ଏବଂ ଏମାନଙ୍କ ପାଇଁ ଆଜି ବିଜେଡି ସରକାରରେ ଯେମିତି ପତନ ଘଟିଛି, ଠିକ ସେମିତି ଟିଏମସିର ପାଳି ଆସିଛି ବୋଲି କୁହାଯାଉଛି। ତେବେ ସୁପ୍ରିମକୋର୍ଟ ଏଇ ପଶ୍ଚିମବଙ୍ଗର ଘଟଣାକୁ ନେଇ ମମତା ସରକାରଙ୍କୁ ଭର୍ତ୍ସନା କରିଛନ୍ତି। ସୁପ୍ରିମକୋର୍ଟ ଭର୍ତ୍ସନା କରିଛନ୍ତି ଯେ ମମତା ସରକାରଙ୍କ ଉପରେ ଯେ ମହିଳା ଦୁଷ୍କର୍ମ ଏବଂ ହତ୍ୟା ଘଟଣା ପରେ କଣ ପାଇଁ ଏତେ ବିଳମ୍ବରେ ଏଫଆଇଆର ଦିଆଯାଇଥିଲା, ଦୁଷ୍କର୍ମୀ ମହିଳାଙ୍କର କଣ ପାଇଁ ନାଁ, ଠିକଣା ଏବଂ ବାୟୋଡାଟାକୁ ଭାଇରାଲ କରାଯାଇଥିଲା, କଣ ପାଇଁ ହତ୍ୟାକୁ ଆତ୍ମହତ୍ୟାର ରୂପ ଦେବା ପାଇଁ ଚେଷ୍ଟା କରୁଛି ଆରଜିକର ମେଡିକାଲ ପ୍ରଶାସନ। ଆରଜିକର ମେଡିକାଲ ପ୍ରଶାସନକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି, ସୁପ୍ରିମକୋର୍ଟ ପ୍ରଶ୍ନ କରିଛନ୍ତି। ତେବେ ସମସ୍ତ କାର୍ଯ୍ୟକୁ ଆମେ ଯଦି ଅନୁଧ୍ୟାନ କରିବା, ଏ ସମସ୍ତ ପ୍ରସଙ୍ଗକୁ ଯଦି ଆମେ ଅନୁଧ୍ୟାନ କରିବା, ତେବେ ଏଠି ଟିଏମସି ସରକାର ଉପରେ ପ୍ରଶ୍ନ ଉଠିଛି ଯେ ଆଜି ପର୍ଯ୍ୟନ୍ତ ମମତା ସରକାର କଣ ପାଇଁ ଏସବୁ ପ୍ରସଙ୍ଗକୁ ହାଲକା ଭାବରେ ନେଉଛନ୍ତି, କଣ ପାଇଁ ସେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିକୁ, ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ କଣ ପାଇଁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି? ଯଦି ଆମେ ଦେଖିବା, ଆଜି କୋଲକାତାରେ ଜଣେ ନାରୀ ପାଇଁ ନୁହେଁ, ଜଣେ ଦୁଷ୍କର୍ମୀ ମହିଳାଙ୍କ ପାଇଁ ନୁହେଁ, ଆଜି ସମସ୍ତ ନାରୀ ପାଇଁ, ପୁରା କୋଲକାତାର ନାରୀ ପାଇଁ ଯେମିତି ଅନ୍ୟାୟ ଅତ୍ୟାଚାର ହେଉଛି, ସେ ନେଇ ଆଜି ରାସ୍ତାକୁ ଓହ୍ଲାଇଛନ୍ତି ସବୁ ମହିଳା ଡାକ୍ତର, ଛାତ୍ର ଛାତ୍ରୀ ଏବଂ ଡାକ୍ତରମାନେ ଏବଂ ଜନସାଧାରଣ ମାନେ ଏବଂ ସାଧାରଣ ମହିଳାମାନେ ଆଜି ପ୍ରତିବାଦ କରୁଛନ୍ତି। ତେବେ ଏଠି ଟିଏମସି ସରକାରକୁ ପ୍ରଶ୍ନ ଯେ ମମତା ସରକାରଙ୍କୁ ପ୍ରଶ୍ନ ଉଠୁଛି, କଣ ପାଇଁ ଆଜି ଯାଏଁ ଚୁପ୍ ରହିଛନ୍ତି ଏବଂ ଏଇ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ କଣ ପାଇଁ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ? ତେବେ ସୁପ୍ରିମକୋର୍ଟଙ୍କର କଡ଼ା ଭର୍ତ୍ସନା କରିଛନ୍ତି ମମତା ସରକାରଙ୍କୁ, ଟିଏମସି ସରକାରଙ୍କୁ ଏବଂ ସେ ନିର୍ଦ୍ଦେଶ ଦେଇଛନ୍ତି ମଧ୍ୟ ଆଜି ଯେ ସିବିଆଇ ତଦନ୍ତ ଷ୍ଟାଟସ ରିପୋର୍ଟ ଦେବା ପାଇଁ ମଧ୍ୟ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ସିବିଆଇକୁ। ତେବେ ଯଦି ଦେଖିବା ଏଇ କାଣ୍ଡ, ତେବେ ଯଦି ଦେଖିବା ଏଇ ମହିଳା ଦୁଷ୍କର୍ମ ଏବଂ ହତ୍ୟା ମାମଲା, ପଶ୍ଚିମବଙ୍ଗର ଯୋଉ ପ୍ରସଙ୍ଗ, ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ସମ୍ବେଦନଶୀଳ ପ୍ରସଙ୍ଗ, ସାରା ରାଜ୍ୟକୁ ପ୍ରଭାବିତ କରିଛି, ସାରା ଦେଶକୁ ପ୍ରଭାବିତ କରିଛି। ତେବେ ଏସବୁକୁ ନେଇ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ ମଧ୍ୟ କରାଯାଉଛି। ତେବେ ଆଜି ଯଦି ଦେଖିବା, ସାରା ରାଜ୍ୟରେ, ସାରା ଦେଶରେ ମଧ୍ୟ ଏଇ ଘଟଣା, ଦୂର ଦୂରାନ୍ତରୁ ମଧ୍ୟ ଏଇ ଘଟଣା ସମ୍ବେଦନଶୀଳ ପ୍ରସଙ୍ଗ ସମସ୍ତଙ୍କୁ ପ୍ରଭାବିତ କରିଛି ଏବଂ ପ୍ରଶ୍ନ ଉଠୁଛି, ଯଦି ଆରଜିକର ମେଡିକାଲ କଲେଜରେ ଯଦି ଏଭଳି କାର୍ଯ୍ୟ, ଏଭଳି ଘଟଣା ହେଉଛି ମହିଳାଙ୍କ ପ୍ରତି, ମହିଳା ଡାକ୍ତରଙ୍କ ପ୍ରତି, ତେବେ ଅନ୍ୟ ଡାକ୍ତରମାନଙ୍କର ଅବସ୍ଥା କଣ ହେବ? ଯଦି ସେମାନଙ୍କୁ କଡ଼ା ସୁରକ୍ଷା ବ୍ୟବସ୍ଥା ନ ଦିଆଯାଏ, ତେବେ ସେମାନଙ୍କର ଅବସ୍ଥା କଣ ହେବ? ତେଣୁ ସେଥିପାଇଁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର ଏବଂ ଡାକ୍ତରମାନଙ୍କୁ, ବିଶେଷ କରି ଡାକ୍ତରମାନଙ୍କୁ ସୁରକ୍ଷା ବ୍ୟବସ୍ଥାକୁ ଅଧିକ ତ୍ୱରାନ୍ୱିତ କରିବା ଦରକାର। ସେମାନେ ସୁରକ୍ଷିତ ରହିଲେ, ସେମାନେ ନିଜକୁ ସୁରକ୍ଷିତ ଯଦି ମଣିବେ, ତାହେଲେ ସେମାନେ ରୋଗୀମାନଙ୍କୁ ମଧ୍ୟ ସୁରକ୍ଷିତ ଭାବରେ ଟ୍ରିଟମେଣ୍ଟ ଯୋଗାଇ ପାରିବେ। ତେବେ ଏଠି ପ୍ରଶ୍ନ ଉଠୁଛି ଟିଏମସି ସରକାରକୁ, ଏବେ ଏଠି ପ୍ରଶ୍ନ ଉଠିଛି ପଶ୍ଚିମବଙ୍ଗର ମମତା ସରକାରଙ୍କୁ ଯେ ସେ କଣ ପାଇଁ ଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଏବଂ ସେ କଣ ପାଇଁ ନିଜ ରାଜ୍ୟର ଜଣେ ମହିଳା ମୁଖ୍ୟମନ୍ତ୍ରୀ ଥାଉ ଥାଉ, ଯଦି ମହିଳା ମୁଖ୍ୟମନ୍ତ୍ରୀ ଥାଉ ଥାଉ ମହିଳାଙ୍କୁ ଦୁଷ୍କର୍ମ କରାଯାଉଛି, ମହିଳାମାନେ ଅସୁରକ୍ଷିତ ରହୁଛନ୍ତି, ତେବେ ଏଠି ପ୍ରଶ୍ନ ଉଠୁଛି, ଯଦି ମହିଳା ମୁଖ୍ୟମନ୍ତ୍ରୀ ଥାଉ ଥାଉ ଯଦି ଏଠି ମହିଳାମାନେ ଅସୁରକ୍ଷିତ, ତେବେ ଅନ୍ୟ ସ୍ଥାନରେ କଣ ପରିସ୍ଥିତି ଉପୁଜିବ? ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ। ନମସ୍କାର।